କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ଦିନିକିଆ କଣିହାଁ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏନ୍ଟିପିସି ବାଇପାସରେ ଥିବା ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ସେପରି କଣିହାଁ ମଣ୍ଡଳର ବିଜେପିର କାର୍ଯ୍ୟକର୍ତ୍ତା ତହସିଲ ଅଫିସଠାରେ ସୁସ୍ୱାଗତମ କରିଥିଲେ। ପାରମ୍ପରିକ ଦୁଲୁଦୁଲି ବାଜା, ନାମ ସଂକୀର୍ତ୍ତନରେ ମନ୍ତ୍ରୀ ଅନ୍ୟ ଅତିଥିମାନଙ୍କୁ ତାଳଚେର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଫୁଲତୋଡ଼ା, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ତାଳଚେର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ ଭିତରେ ଦୁଇ ମହଲା ବିଶିଷ୍ଟ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। କଣିହାଁ ପିଏମ୍ ଶ୍ରୀ ପବିତ୍ର ମୋହନ ସରକାରୀ ବିଦ୍ୟାଳୟରେ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଭିତ୍ତିପ୍ରସ୍ତର ସ୍ଥାପନ, 27.37 ଟଙ୍କାରେ ନୂତନ ବିଜ୍ଞାନ ପ୍ରୟୋଗଶାଳା, 28.51 ଟଙ୍କାରେ ନୂତନ ଅତିରିକ୍ତ ଶ୍ରେଣୀଗୃହ ଓ 35.5 ଲକ୍ଷ ଟଙ୍କା ବ୍ୟୟରେ ନୂତନ ରୋଷେଇ ଘର ସହ ଭୋଜନାଳୟର ଲୋକାର୍ପଣ କରିଥିଲେ। ସେପରି କଣିହାଁଠାରୁ ପଟାଖମଣ ଟିକିରା ନଦୀ ଉପରେ ଉଚ୍ଚସ୍ତରୀୟ ବ୍ରିଜ୍ର ଲୋକାର୍ପଣ କରିଥିଲେ ମନ୍ତ୍ରୀ ପ୍ରଧାନ। ଏହି ବ୍ରିଜ୍ ଜିଲ୍ଲା ଖଣିଜ ପାଣ୍ଠିରୁ 23,36,71,248 ଟଙ୍କା ନିର୍ମାଣ ହୋଇଛି। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଡ଼ା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଆଇଜି ସତ୍ୟବ୍ରତ ଭୋଇ, ଜିଲ୍ଲାପାଳ ଅବଦୁଲ ଅଖ୍ତର, ଏସ୍ପି ରାହୁଲ ଜୈନ, ଉପଜିଲ୍ଲାପାଳ ସମୀର ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ପୂର୍ତ୍ତ ବିଭାଗ ଅଧିକାରୀ ପ୍ରତାପ ହରିପାଳ, କଣିହାଁ ତହସିଲଦାର ଚିନ୍ମୟ ଦାସ, କଣିହାଁ ବିଡିଓ ତ୍ରିବିକ୍ରମ କୁମାର, ମେମୋରିଆଲ ଟ୍ରଷ୍ଟର ସମସ୍ତ ସଭ୍ୟ, କଣିହାଁ ମଣ୍ଡଳର ବିଜେପି ସଭାପତି ସୁଶାନ୍ତ କୁମାର ସାମଲ, ବରିଷ୍ଠ ବିଜେପି ନେତା ଦୟାନିଧି ନାୟକ, ପୂର୍ବତନ ସଭାପତି ଦେବେନ୍ଦ୍ର ବାରିକ, ଏବି ଚନ୍ଦନ ସୁରାଜ, ବିନୟ ପ୍ରଧାନ, ଦିବାକର ପ୍ରଧାନ, ଲୋକନାଥ ସାହୁ, ହାରମୋହନ ସାହୁ, ପୂର୍ବତନ ସରପଞ୍ଚ ବନିତା ନାୟକ ସମେତ ପୂର୍ତ୍ତ, ଶିକ୍ଷା, ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳ କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।